19 ନମ୍ବର ପ୍ରଶ୍ନ କ'ଣ ଅଛି ନା, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା, ଯେଉଁଟାକି ହେଲା 19 ନମ୍ବରଟା ଆମେ SA 1ରେ ପଢ଼ବା ଚାନ୍ସ ବେଶୀ ଅଛି। ହେଲା, SA 1ରେ ଏଇଟା ପଡ଼ିଛି ଏରକମ ପ୍ରଶ୍ନ। ହେଲା, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର କ'ଣ ନା ବ୍ୟୁତ୍କ୍ରମ ସମଷ୍ଟି କେତେ ହେବ? 1 ବିଭକ୍ତ 12 ହେବ। ତ ସେଇ ସଂଖ୍ୟା ଦୁଇଟା ଆମେ କେତେ କେମିତି କାଢ଼ିବା ଦେଖ। ତ 19 ନମ୍ବରଟା କେମିତି କରିବା ଦେଖ। ଏଟା ଲଙ୍ଗ କ୍ୱେଶ୍ଚନଟା ହେଲା କି? ତ 50 ଏପରି ଦୁଇଟି ସଂଖ୍ୟା, ତ ଲେଟ୍ କ'ଣ ଲେଖିବା? ଧରାଯାଉ। ଲେଟ୍ ମାନେ କ'ଣ? ଧରାଯାଉ। ହେଲା, ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି ଏକ୍ସ। ପ୍ରଥମ ସଂଖ୍ୟାଟି ହେଉଛି କେତେ? ପ୍ରଥମ ସଂଖ୍ୟାଟି ଏକ୍ସ, ହେଲା କି? ଆଉ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି କେତେ? ୱାଇ। କେତେ? ୱାଇ। ତ 50 ଏପରି ଦୁଇଟି ସଂଖ୍ୟାର ସମଷ୍ଟି, ତ ଦୁଇଟି ସଂଖ୍ୟାର ସମଷ୍ଟି ମାନେ କେତେ? ଏକ୍ସ ପ୍ଲସ୍ ୱାଇ। ଦୁଇଟା ସଂଖ୍ୟାର ସମଷ୍ଟି କେତେ? 50। କେତେ? 50। ଏଇଟା ଇକ୍ୱେସନ୍ 1 ପାଇଲ। ତ 50 କ'ଣ? 50 ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ କେମିତି ନା ଏକ୍ସର ବ୍ୟୁତ୍କ୍ରମ କାଢ଼ିବା। ଏକ୍ସର ବ୍ୟୁତ୍କ୍ରମ କେମିତି କାଢ଼ିବା ନା ଏକ୍ସର ବ୍ୟୁତ୍କ୍ରମ 1 by x, 1 by x, ହେଲା କି? ୱାଇର ବ୍ୟୁତ୍କ୍ରମ କେତେ? ୱାଇର ବ୍ୟୁତ୍କ୍ରମ, ହଁ, ୱାଇର ବ୍ୟୁତ୍କ୍ରମ କେତେ? 1 ବାଇ ୱାଇ, ହଁ। ତ ବ୍ୟୁତ୍କ୍ରମର କ'ଣ କିଛି ଦେଖ। ତ ସଂଖ୍ୟା ଦ୍ୱୟର କ'ଣ ବ୍ୟୁତ୍କ୍ରମ ସମଷ୍ଟି କେତେ? 1 ବାଇ 12। ବ୍ୟୁତ୍କ୍ରମ ସମଷ୍ଟି ହେଉଛି 1 ବାଇ 12। ତ 1 by x plus 1 by y ହେଲା ସମାନ କେତେ? 1 ବାଇ 12, ହେଲା କି? 1 ବିଭକ୍ତ 12, ହେଲା କି? ତ ଏଟା କ'ଣ କରିବା? ଆମେ ଲସାଗୁ ନେଇଯିବା, ହେଲା କି? ତ ଲସାଗୁ କେତେ ହେଇଯିବ? ଏକ୍ସ ୱାଇ। କେତେ ହେବ ଲସାଗୁ? X Y. X into Y ଅଛି ମାନେ ଲସାଗୁ ଏକ୍ସ ୱାଇ। ତ ଏକ୍ସ ଏକ୍ସ ସମାନ ଅଛି, କଟିଯିବ, ରହିଗଲା ୱାଇ। ୱାଇ ସହିତ ଏକ୍ସ ୱାନ୍କୁ ଗୁଣିଲେ କେତେ? ସେଇ ୱାଇ ହେବ। ଆଉ ୱାଇ ୱାଇ ସମାନ ଥିଲେ ଏକ୍ସ ଇଣ୍ଟୁ ୱାନ୍ କେତେ? ସେଇ ଏକ୍ସ ହେବ। ସମାନ କେତେ? 1 ବିଭକ୍ତ 12। ବୁଝିଗଲ? ଏନା କ'ଣ କରିବା ନା ବଜ୍ରଗୁଣନ କରିବା, କ୍ରସ୍ ମଲ୍ଟିପୁଲ୍ ବଜ୍ରଗୁଣନ, ହେଲା କି? ତ 12 ଗୁଣନ କେତେ ଲେଖିବା ନା 12 ଗୁଣନ ୱାଇ ପ୍ଲସ୍ ଏକ୍ସକୁ ଆମେ ଏକ୍ସ ପ୍ଲସ୍ ୱାଇ ଲେଖା। କ'ଣ ଲେଖିବା? ଏକ୍ସ ପ୍ଲସ୍ ୱାଇ ସଜେଇକି ଲେଖିଲେ, ହେଲା କି? ଆଉ ଏଟା ୱାନ୍ ଇଣ୍ଟୁ କେତେ? ଏକ୍ସ ୱାଇ। ଏଟା କ'ଣ ହେଲା? ବଜ୍ରଗୁଣନ। କ'ଣ? ବଜ୍ରଗୁଣନ, ହେଲା କି? ତ 12କୁ 12 ରହିଲା, ଇଣ୍ଟୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ତୁମକୁ ଦେଇଛି କେତେ? 50। କେତେ ଦେଇଛି? 50। ଏଠି ଲେଖିଲେ 50। ସମାନ ଲେଖିବା ନା x into one, one into x y କେତେ? ସେଇ ଏକ୍ସ ୱାଇ। କେତେ? X Y. ତ ଏକ୍ସ ୱାଇର ମୂଲ୍ୟ କେତେ ବାହାରିଲା କୁହ ନା 12 ପଞ୍ଚା 60 ମାନେ 600। କେତେ ବାହାରିଲା? 600 ବାହାରିଲା ଏକ୍ସ ୱାଇ। ହଁ, ତ ଆମକୁ ଏକ୍ସ ପ୍ଲସ୍ ୱାଇ ଦେଇଛି, ଆଉ ଗୋଟେ କାଢ଼ିବା ଆମେ ଏକ୍ସ ମାଇନସ୍ ୱାଇ। କ'ଣ କାଢ଼ିବା? X minus Y. ତ ଏକ୍ସ ମାଇନସ୍ ୱାଇ କେମିତି କାଢ଼ିବା ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର କେମିତି କାଢ଼ିବା? ଏଠି ଗୋଟେ ସୂତ୍ର ଅଛି ଦେଖ, ଏକ୍ସ ମାଇନସ୍ ୱାଇ ସମାନ କେତେ? ଏକ୍ସ ପ୍ଲସ୍ ୱାଇର whole square minus 4 x y ଅଛି କି ନାହିଁ? ତ ଏଇଟା ଆମେ ପକେଇବା, ହେଲା କି? ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ ଲେଖିବା ଫୋର୍ ଏକ୍ସ ୱାଇ। କେତେ? ଫୋର୍ ଏକ୍ସ ୱାଇ। ସୂତ୍ରଟା ଅଛି ଏଠି, ଏକ୍ସ ପ୍ଲସ୍ ୱାଇର whole square minus 4 x y, ହଁ, ର କ'ଣ ରୁଟ୍ ଓଭର। କ'ଣ ରୁଟ୍ ଓଭର। ବୁଝିଗଲ? ତ ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି କୁହ ନା ଏକ୍ସ ପ୍ଲସ୍ ୱାଇ ତୁମର ଦେଇଛି 50। କେତେ ଦେଇଛି? 50। 50 ବର୍ଗ minus 4 into 4 into x y। X y କେତେ? 600। କେତେ? 600 ର ରୁଟ୍ ଓଭର। ତ 50ର ବର୍ଗ ହେଲା ତୁମର କେତେ? 2500। ଆଉ 400 କେତେ? 2400। ତ 2500ରୁ ଯଦି 2400 ଆମେ ବିୟୋଗ କରିବା କେତେ ହେବ? 100। କେତେ ହେବ? 100। 100 ରୁଟ୍ ଓଭର କେତେ? 10। କେତେ? 10। 100 ରୁଟ୍ ଓଭର କେତେ? 10। ତ ତୁମେ ଏଇଟା ପାଇଲ କ'ଣ ନା ଏକ୍ସ ମାଇନସ୍ ୱାଇ ପାଇଲ ତୁମର କେତେ? 10 ପାଇଲ। କେତେ ପାଇଲ? 10। ଇକ୍ୱେସନ୍ କେତେ? ଦୁଇଟା ଇକ୍ୱେସନ୍ ପାଇଲ, ହଁ, ଗୋଟେ x plus y 50, x minus y 10, ହଁ। ତ ଇକ୍ୱେସନ୍ 1 ଓ ଇକ୍ୱେସନ୍ କେତେ? ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରାଯାଉ, ହେଲା କି? ଯୋଗ କରାଯାଉ। ତ ଇକ୍ୱେସନ୍ 1 କେତେ ଅଛି କୁହ ନା ଏକ୍ସ ପ୍ଲସ୍ ୱାଇ ସମାନ ତୁମର ଦେଇଛି କେତେ? 50। ଆଉ ଏକ୍ସ ମାଇନସ୍ ୱାଇ ସମାନ ଦେଇଛି କେତେ? 10। ବୁଝିହେଉଛି? ତ କ'ଣ କରିବା ଏଇଟା ନା ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ କେତେ ହେଇଯିବ? ଟୁ ଏକ୍ସ। କେତେ ହେବ? Two X. ଆଉ 50 10 କେତେ? 60। କେତେ? 60। ଏଇଟା ହେଲା ତୁମର କ'ଣ? ଏଇଟା ହେଲା ଯୋଗଫଳ। କ'ଣ? ଯୋଗଫଳ। ବୁଝିପାରୁଛ ନା ନାହିଁ? ତ ଏକ୍ସ କେତେ ବାହାରିବ ନା ଏକ୍ସ ତୁମର ବାହାରିବ କେତେ? 60 ବିଭକ୍ତ କେତେ? 2। 60 ବିଭକ୍ତ 2, କାଟିଦିଅ, କେତେ? 30। କେତେ? 30। ଏଇଟା ହେଲା ଏକ୍ସ ପ୍ଲସ୍ ୱାଇ। କ'ଣ ହେଲା? ଏକ୍ସ କେତେ ହେଲା? 30 ହେଲା। କେତେ ହେଲା? 30। ହେଲା କି? ତାପରେ କ'ଣ କାଢ଼ିବା ନା ଏକ୍ସ ସମାନ, ହେଲା କି? ଏକ୍ସ ବାହାରିଲା 30। ତ ଲେଖା ହେଇଛି ଏକ୍ସ ପ୍ଲସ୍ ୱାଇ କେତେ ଲେଖା ହେଇଛି? 50। ଅତଏବ ଲେଖିବା ଏକ୍ସ ପ୍ଲସ୍ ୱାଇ ସମାନ ଲେଖା ହେଇଛି 50, ହେଲା କି? ଏକ୍ସ ବାହାରିଲା ତୁମର କେତେ? 30। ପ୍ଲସ୍ ୱାଇ ସମାନ ଲେଖିବା 50, ହେଲା କି? ତ ୱାଇ ସମାନ କେତେ ବାହାରିବ ନା ୱାଇ ସମାନ ବାହାରିବ 50 ବିୟୋଗ କେତେ? 30 ସମାନ 20। କେତେ? 20, ହେଲା କି? ତ ଜାଣିଲ, ତ ଦୁଇଟା ସଂଖ୍ୟା କରିଦେଉଛି। ପ୍ରଥମ ସଂଖ୍ୟାଟି କେତେ? ପ୍ରଥମ ସଂଖ୍ୟାଟି ହେଉଛି ତୁମର 30 ହେଲା।
ପ୍ରଥମ ସଂଖ୍ୟାଟି ହେଉଛି 30, ଅନ୍ୟ ସଂଖ୍ୟାଟି ହେଉଛି 20। ତ ଲେଖିବ, ଅତଏବ ଲେଖିଦେବ, ପ୍ରଥମ ସଂଖ୍ୟା କି ପ୍ରଥମ ସଂଖ୍ୟାଟି କେତେ? 30। କେତେ? ଏକ୍ସ ସମାନ 30। ଆଉ ଦ୍ୱିତୀୟ ସଂଖ୍ୟା ବା ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ହେଲା ୱାଇ ସମାନ କେତେ ଲେଖିବା? ୱାଇ ସମାନ 20। କେତେ? 20। ଏଇଟା ହେଲା ଆନ୍ସର। ତ ଏଠି 4 ନମ୍ବର କ'ଣ କେଟା କରିଥିଲି ନା 3 ନମ୍ବରଟା କରିଥିଲି ନା, ଏଇଟା ହେଉଛି କ'ଣ ପୂର୍ଣ୍ଣବର୍ଗ ପ୍ରକାଶ କର, ହେଲା। ଏଇଟା ନିହାତି ଗୋଟେ ପଡ଼ୁଛି, ହେଲା କି? ତ 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ମାଇନସ୍ 3 ସମାନ 0, ପୂର୍ଣ୍ଣବର୍ଗ ତାକୁ ପ୍ରକାଶ କରିବା ଆମେ, ହେଲା। ଦେଖ କେତେ ମୋଟା। ତ 4 ନମ୍ବର ହେଉଛି କେତେ? 4 ନମ୍ବର 3, ଏଇଟା ପୂର୍ଣ୍ଣବର୍ଗ। ହଁ, ତ 14 ଏକ୍ସ ସ୍କୋୟାର ପ୍ଲସ୍ କେତେ ଏକ୍ସ ମାଇନସ୍ 3 ସମାନ ଦେଖିବା 0। କେତେ? 0। ତ ଏଇଠି କ'ଣ କରିବା ନା 14 ତ ହେଲା, 14 କୌଣସି ସଂଖ୍ୟା ଦୁଇଟା ସଂଖ୍ୟା ଗୁଣିଲେ 14 ତ ହେବନି। ତ କ'ଣ କରିବା? 14କୁ ଆମେ ଉଡ଼େଇ ଦେବା। କେମିତି ନା 14 ଏକ୍ସ ସ୍କୋୟାର ବାଇ 14, ବୁଝିଲା? ତ ଏକ୍ସ ବାଇ କେତେ ଲେଖିବା? 14, ଏକ୍ସ ବାଇ 14। ଏଇଟା ମାଇନସ୍ଟା ଅଛି, ଏପଟେ କ'ଣ ହେଇଯିବ? ପ୍ଲସ୍ 3 ବାଇ କେତେ? 14। ସବୁରେ ବାଇ 14 କରାଗଲା। ତ ଲେଖିବ ଉଭୟ ପଟେ କ'ଣ 14 ଦ୍ୱାରା ଭାଗ କରାଗଲା ଲେଖିଦେବ। କ'ଣ ଲେଖିବ? ଉଭୟ ପଟେ, ହେଲା କି? ଉଭୟ ପଟେ କେତେ? 14କୁ କ'ଣ କରାଗଲା? ଭାଗ କରାଗଲା, ହେଲା କି? ଭାଗ କରାଗଲା। ବୁଝିହେଉଛି? ତ ଏଇଠି କ'ଣ ହେଲା ନା ଏଠି ତୁମର 14 14 କଟିଗଲା, ରହିଲା କେତେ? ଏକ୍ସ ସ୍କୋୟାର। କେତେ ରହିଲା? ଏକ୍ସ ସ୍କୋୟାର ପ୍ଲସ୍ କେତେ? ଏକ୍ସ ବାଇ କେତେ? 14 ସମାନ ଲେଖିବା 3 ବିଭକ୍ତ 14। ବୁଝିପାରିଲ? ଏନା ଆମେ ପୂର୍ଣ୍ଣବର୍ଗ କେମିତି କରିବା ନା ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା, ଏକ୍ସ ବର୍ଗ ଏକ୍ସ ସ୍କୋୟାର ପ୍ଲସ୍ କ'ଣ କରିବା ନା 2 ଏ ବି ସୂତ୍ର ପକେଇବା। କ'ଣ କରିବା? 2 a b, a square plus 2 a b plus b square, ସେଇ ସୂତ୍ର ପକେଇବା, ହେଲା। ତ a square plus 2 a କେତେ କୁହ? ଏକ୍ସ। ବିଟା ଆମେ କେତେ ଲେଖିଲେ ଆମେ ଏକ୍ସ ବାଇ 14 ପାଇବା? ତ ଏକ୍ସ ତ ଲେଖା ହେଇଛି ମାନେ 1 ଲେଖିବା, 1 ଲେଖିବା। ତ 1 ଇଣ୍ଟୁ ଏକ୍ସ ଏକ୍ସ ହେଲା, କିନ୍ତୁ ଏଠି 2 ବି ଅଛି। 2କୁ ଆମେ କେମିତି କାଟିବା ନା ଏଠି ଆମେ 14 ଅଛି ମାନେ ଏଠି 28 ପକେଇବା। କେତେ ପକେଇବା? 28। କାଟିଦିଅ, 2 କେ 2, 2 କେ 2, 2 ଚଉ 8, 1 2 4, 1 2 14 ହେଉଛି କି ନାହିଁ? ବୁଝିପାରିଲ? କେତେ? 2 କେ 2, 2 କେ 2, 2 ଚଉ 8, 28 ହେଲା। ତ ଏଟାକୁ ତ x square plus 2 a b plus b square, ତ ବିଟା ପାଇଲ କେତେ ନା 1 ବାଇ 28ର ହୋଲ୍ ସ୍କୋୟାର ହେଲା। ତ ଏଠି କ'ଣ କରିବା ନା ଏଠି ଯଦି ଏକ ଭିତରେ 28ର ହୋଲ୍ ସ୍କୋୟାର ତ ଏଠି ନାହିଁନି, ଏଟାକୁ ଆମେ କାଟିଦେଲା ପରେ ଏତିକି ପାଇଯାଉଛେ, ଏଟା ବି ପାଉଛେ, ହେଲା କି ନାହିଁ? କିନ୍ତୁ ଏଇ ଯେ 1 ବାଇ 28ର ସ୍କୋୟାର ଏଠି ଅଛି କି ନାହିଁନି। ତ ଏଟା କ'ଣ କରିବା ନା ଏଟା ବି ଆମକୁ ଉଭୟ ପଟେ କରତେ ହେବ। କେତେ ନା 1 ବାଇ 28ର ବର୍ଗ, ଉଭୟ ପଟେ 1 ବାଇ 28 ବର୍ଗ କରାଗଲା, ହେଲା। ତ ଏଇଠି ଜାଣିପାରିଲ a square plus 2 a b plus b square କାହା ସୂତ୍ରଟା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ହେଲା ଏଇଟା, ବି ହେଲା ଏଇଟା, ହେଲା କି? ତ ଏକ୍ସ ପ୍ଲସ୍ରେ 1 ବାଇ 28ର କ'ଣ ହୋଲ୍ ସ୍କୋୟାର, ବୁଝିହେଲା? ସମାନ ତିନି ତିନି କ'ଣ 3 ବିଭକ୍ତ 14 ସେମିତି ରହିଲା, ପ୍ଲସ୍ 1କୁ ଆମେ କେତେ ଦୁଇଥର ଗୁଣିଲେ ସେଇ 1 ହେବ, 28କୁ ଦୁଇଥର ଗୁଣିଲେ 784, କେତେ ହେବ? 784, 784 ହେଲା କି? 28 ଗୁଣନ 28 ହେଲା କି? ଏଇଟା କେତେ ହେବ ନା ଏଇଟା ତୁମର ଏକ୍ସ ପ୍ଲସ୍ କେତେ 1 ବାଇ 28ର ବର୍ଗ ସେମିତି ରହିଲା ଏଟା ହେଲା। ଏଇଟା କେତେ ହେଇଯିବ ନା 14 ଆଉ 784ରୁ ଲସାଗୁ କାଢ଼ିଦେବା। ତ ଲସାଗୁ କେତେ ହେଇଯିବ? 784 ହେବ। କେତେ ହେବ? 784। 784କୁ ତୁମେ 14ରେ ହରଣ କରିଦେବ। ଏଠି ଦେଖ ରାଫ୍, ହେଲା କି? 784 କେତେରେ ହରଣ କରିବା? 14ରେ ହରଣ କରିଦେବା। ତ 14 ପଞ୍ଚା କେତେ? 70 ହେଲା, 8 4, 14 ପଞ୍ଚା 70, 1484, 56 ହେଲା। କେତେ ହେଲା? 56। 56କୁ 3ରେ ଗୁଣିଲେ 56 ତିରି 318, 8 ତାହେଲେ 1, 3 15 16, 168। କେତେ? 168 ହେବ ଏଟା। ବୁଝିହେଉଛି କେମିତି ହେଲା? ପ୍ଲସ୍ ସମାନ ଅଛି ଦୁଇଟା ହର, ତ ଉପରେ କେତେ ହେବ? 1। କେତେ? 1 ଅଛି ମାନେ 1 ହେବ, ହେଲା। ତ ଏଠି କେତେ ଲେଖିବା ନା ଏକ୍ସ ପ୍ଲସ୍ ଲେଖିବା ନା 1 ବାଇ 28ର ହୋଲ୍ ସ୍କୋୟାର ସେମିତି ରହିଲା, ବୁଝିହେଉଛି? ସମାନ ଏଟା ହେବ 169। କେତେ ହେବ? 169 କେତେ? 784, ହେଲା। ତ ଏକ୍ସ ପ୍ଲସ୍ ଲେଖିବା ନା ଏକ୍ସ ପ୍ଲସ୍ 1 ବାଇ 28ର ହୋଲ୍ କେତେ? ଏକ୍ସ ପ୍ଲସ୍ 1 ବାଇ 28 ସମାନ ଏଇ ଯେ ସ୍କୋୟାରଟା ଅଛି ଏପଟେ ଆସିଲେ କ'ଣ ହେଇଯିବ ସେଟା? Root over, plus minus root over ହେବ। କେତେ ନା 169 ବାଇ 784ର ରୁଟ୍ ଓଭର ପକେଇବ। ବୁଝିଗଲ କେମିତି ହେଲା? ନା ଏକ୍ସ ପ୍ଲସ୍ କେତେ ନା 1 ବାଇ 28କୁ 1 ବାଇ 28 ରହିଲା, ହେଲା? ପ୍ଲସ୍ ମାଇନସ୍ କେତେ ଲେଖିବା ନା 169ର ରୁଟ୍ ଓଭର ହେଉଛି 13, ଆଉ 784ର ରୁଟ୍ ଓଭର ହେଉଛି କେତେ? 28। କେତେ? 28। କାହିଁକି ନା ଏଠି ଦେଇଥିଲା 28 28, 784 ହେଇଥିଲା, ହେଇଥିଲା କି ନାହିଁ? ସମାନ ତ ଏକ୍ସ ସମାନ କେତେ ଲେଖିବା? ଏଟା ପ୍ଲସ୍ଟା ଏପଟେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏକ୍ସ ସମାନ କେତେ ଲେଖିବା ନା ପ୍ଲସ୍ ମାଇନସ୍ କେତେ ନା 13 ବାଇ 28 ମାଇନସ୍ କେତେ? 1 ବାଇ 28। ବୁଝିପାରିଲ? ହଁ। ତ।
ତ ଏଠି ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ହେଲା। ତ ଗୋଟେ ଏକ୍ସ କାଢ଼ିବ, ଆଲଫାରେ କାଢ଼ିଦେବ ବା ଏକ୍ସ ଲେଖିଲେ ବି ହେବ ତୁମର, ହେଲା କି? ତ ଲେଖିବ ଏକ୍ସ କେତେ ଲେଖିବ ନା 13 ବାଇ କେତେ? 28 ମାଇନସ୍ 1 ବାଇ 28। ବୁଝିପାରିଲ? ତ ଏଟା ଲସାଗୁ ତୁମର ପାଇଲ କେତେ? 28। କେତେ ପାଇଲ ଲସାଗୁ? 28। 28 28 ସମାନ ଅଛି। ତ 13 ବିୟୋଗ କେତେ? 1। 13 ବିୟୋଗ କଲେ କେତେ? 12 ବାଇ 28। କାଟିଦେବ, ଏଟା କେତେ ହେଉଛି? କେତେ? 4 ତିରି 12, 4 ସତା 28, 3 ବିଭକ୍ତ 7। କେତେ? 3 ବିଭକ୍ତ 7। ଆଉ ଗୋଟେ ବିଟା କାଢ଼ିବ ବା ଓର୍ ଏକ୍ସ ଲେଖିଲେ ବି ହେବ, ହେଲା କି? ବିଟା ସମାନ ଲେଖିବା 13 ବାଇ କେତେ? ଏଟା ମାଇନସ୍ରେ ଅଛି ଗୋଟେ, ହେଁ, ତ ମାଇନସ୍ ଲେଖିବା, ମାଇନସ୍ 13 ବାଇ କେତେ? 28। 13 ବାଇ 28 ମାଇନସ୍ କେତେ? 1 ବାଇ 28। ତ ଲସାଗୁ କେତେ ହେବ? ସେଇ 28 ହେବ। ଏଟାକୁ ମାଇନସ୍ 13 ଆଉ ମାଇନସ୍ 1, ତ ମାଇନସ୍ କେତେ? 14 ବାଇ କେତେ ଲେଖିବା? 28। କାଟିଦେଲେ କେତେ? ମାଇନସ୍ 1 ବାଇ 2। 14 14, 14 ନଅ 28। ବୁଝିଲା? ଏଇଟା ହେଲା ଆନ୍ସର୍। ତ 18 ନମ୍ବର କ'ଣ ସେକେଣ୍ଡଟା ହେଲା ଇମ୍ପୋର୍ଟାଣ୍ଟ ଅଛି। କେମିତି ନା x square minus p x, ଏଟା ବି ତୁମର ହେଲା ଏସ୍ ୱାନ୍ରେ ପଢ଼ିବ, ହେଲା କି? X square minus p x plus q ସମାନ କେତେ? 0। ସମୀକରଣ ଗୋଟିଏ ମୂଳ କ'ଣ ଅପରଟିର ଦୁଇ ଗୁଣ। ଗୋଟିଏ ମୂଳ ହେଉଛି ଆଲଫା, ଗୋଟେ ହେଉଛି କ'ଣ? ବିଟା, ହେଲା କି? ତ ଗୋଟିଏ ମୂଳ କ'ଣ ଅପରଟିର ଦୁଇ ଗୁଣ ହେଲେ ତେବେ ପ୍ରମାଣ କର ଯେ ଆମର ଏତିକି ଉତ୍ତରଟା ବାହାରିବ। ଏଟା ହେଉଛି ପ୍ରମାଣ କରତେ ଏତିକି ବାହାରିବ, ହେଲା କି? ତ ଦେଖ କେମିତି କରିବା ଏଟା, ହେଲା। ତ 18 ନମ୍ବର ସେକେଣ୍ଡଟା କ'ଣ? 18 ନମ୍ବର ସେକେଣ୍ଡଟା ହେଲା କି ଦେଇଛି? ତ ଗୋଟିଏ ମୂଳ ଅପରଟିର କେତେ? ଦୁଇ ଗୁଣ। ତ ଲେଟ୍ ଧରାଯାଉ, ଲେଟ୍ ମାନେ କ'ଣ? ଧରାଯାଉ ଗୋଟିଏ ମୂଳ କେତେ? ଗୋଟିଏ ମୂଳ ହେଉଛି ତୁମର ଏକ୍ସ। କେତେ? ଗୋଟିଏ ମୂଳ ହେଉଛି ଆଲଫା। କ'ଣ? ଆଲଫା, ଏକ୍ସ ନୁହେଁ, ଆଲଫା ଧରିବା, ହେଲା କି? ଲେଟ୍ ଗୋଟିଏ ମୂଳ ଆଲଫା ଆଉ ଅନ୍ୟ ମୂଳଟି କ'ଣ? ଅନ୍ୟଟି କେତେ? ବିଟା। ଅନ୍ୟଟି ହେଉଛି ବିଟା। କିନ୍ତୁ ଏଠି ବିଟାଟା କେତେ ହେବ? ଅପରଟି ଦୁଇ ଗୁଣ ମାନେ ଟୁ ଆଲଫା ହେବ। କେତେ ହେବ? ଅନ୍ୟଟି କେତେ? ଟୁ ଆଲଫା। କେତେ ହେଇଯିବ? ଟୁ। ଅନ୍ୟଟା ମାନେ କ'ଣ? ବିଟାଟା ହେଉଛି ଟୁ ଆଲଫା, ବିଟାଟା ହେଉଛି ଟୁ ଆଲଫା। ହଁ, ଲେଟ୍ ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି କେତେ? ବିଟ୍ ମାନେ ଟୁ ଆଲଫା। କେତେ? ଟୁ ଆଲଫା। ତ ଆମେ ସୂତ୍ର ଜାଣିଛୁ କ'ଣ ନା ଆଲଫା ପ୍ଲସ୍ ବିଟା। କ'ଣ? ଆଲଫା ପ୍ଲସ୍ ବିଟା। ବିଟାଟା ହେଉଛି କେତେ? ଟୁ ଆଲଫା। ହଁ, ଆଲଫା ପ୍ଲସ୍ ବିଟା ସମାନ କେତେ? ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ସୂତ୍ର। ଏଟା କାହାର ସୂତ୍ର? ମୂଳଦ୍ୱୟର ସମଷ୍ଟି। ତ ଆଲଫା ପ୍ଲସ୍ ଟୁ ଆଲଫା ସମାନ କେତେ ଲେଖିବା? ହେଲା ଥ୍ରୀ ଆଲଫା। ତ ଏଠି ପ୍ରଥମ ପ୍ରଶ୍ନଟା ଆମେ ଲେଖିନି। ପ୍ରଶ୍ନ କ'ଣ ଅଛି ନା ପ୍ରଶ୍ନଟା ତୁମର ଥିଲା ଏଠି ଏକ୍ସ ସ୍କୋୟାର ମାଇନସ୍ କେତେ? ପି ଏକ୍ସ ପ୍ଲସ୍ କ୍ୟୁ ସମାନ କେତେ? 0। ଯେଉଁଠାରେ ଏ ହେଉଛି କେତେ? ଏ ହେଉଛି 1, ବି ହେଉଛି ତୁମର କେତେ ନା ମାଇନସ୍ ପି, ଆଉ ସି ହେଉଛି ତୁମର କେତେ? କ୍ୟୁ। କେତେ? କ୍ୟୁ। ବୁଝିପାରିଲ? ତ x square minus p x plus q ସମାନ କେତେ? 0। ତ ଆଲଫା ପ୍ଲସ୍ ଟୁ ଆଲଫା ସମାନ କେତେ? ଥ୍ରୀ ଆଲଫା। କେତେ? ଥ୍ରୀ ଆଲଫା ସମାନ କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି କେତେ? ମାଇନସ୍ ପି। କେତେ? ମାଇନସ୍ ପି। ତ minus minus p by a, a କେତେ? 1। ତ ଥ୍ରୀ ଆଲଫା ହେଲା, ଥ୍ରୀ ଆଲଫା ସମାନ କେତେ ଲେଖିବା? ପି। କେତେ ଲେଖିବା? ପି। ତ ଆଲଫା ସମାନ କେତେ ହେଇଯିବ ନା p by three, p by three। ଆଲଫାର ମୂଲ୍ୟ ପାଇଗଲ। ଆଉ ଗୋଟେ କ'ଣ ଅଛି ନା ମୂଳଦ୍ୱୟର ଗୁଣନଫଳ। ମୂଳଦ୍ୱୟର ଗୁଣନଫଳ ସୂତ୍ର କ'ଣ? ଆଲଫା ଇଣ୍ଟୁ ବିଟା। ତ ଏଠି ଆଲଫା ଇଣ୍ଟୁ ବିଟା କେତେ? ବିଟା ହେଉଛି ଟୁ ଆଲଫା। କେତେ? ଟୁ ଆଲଫା ସମାନ ଲେଖିବା ସି ବାଇ ଏ। କ'ଣ? ସି ବାଇ ଏ। ତ ସି କେତେ? କ୍ୟୁ। ସିଟା ହେଉଛି କ୍ୟୁ ବାଇ କେତେ? ଏ କେତେ? ଏ ହେଉଛି 1। ତ ଏଟା କେତେ ହେଇଯିବ ନା two alpha alpha, two alpha square, two alpha square ସମାନ ଲେଖିବା କ୍ୟୁ। ତ ଟୁକୁ ଟୁ ରହିଲା, ଆଲଫାର ମୂଲ୍ୟ କେତେ କୁହ? ପି ବାଇ ଥ୍ରୀ। କେତେ? ପି ବାଇ ଥ୍ରୀର ସ୍କୋୟାର, ହେଲା କି? ସମାନ ଲେଖିବା କ୍ୟୁ। ତ ଏଟା କେତେ ହେଇଯିବ ନା ଟୁକୁ ଟୁ ରହିଲା, ପିର ବର୍ଗ ପି ସ୍କୋୟାର ହେବ, ଆଉ ତିନିର ବର୍ଗ କେତେ ହେବ? 9। ସମାନ କେତେ? କ୍ୟୁ। ତ ଏଟା ଗୁଣି ଦିଅ, ଟୁ ଇଣ୍ଟୁ ପି ସ୍କୋୟାର କେତେ? ଟୁ ପି ସ୍କୋୟାର ବାଇ କେତେ? 9। Two p square by 9 ସମାନ କ୍ୟୁ। ତାପରେ କ'ଣ ଲେଖିବା ନା ଟୁ ପି ସ୍କୋୟାରକୁ ଟୁ ପି ସ୍କୋୟାର ହେଲା, ଏଟା ବାଇ ହେଇଛି, ଏଠି କ'ଣ ହେଇଯିବ? ଗୁଣନ ହେଇଯିବ। ବିଭକ୍ତ ହେଇଯିବ କ'ଣ? ଗୁଣ ହେଇଯିବ। ସମାନ କେତେ? 9 into q, 9 q। ଦେଖ ଉତ୍ତର ବାହାରିଲା କି ନାହିଁ? ଟୁ ପି ସ୍କୋୟାର ସମାନ 9 କ୍ୟୁ। ଆନ୍ସର କ'ଣ? ପ୍ରୁଭ୍ଡ। କ'ଣ ହେଲା? ପ୍ରୁଭ୍ଡ।